ଗୌତମ ସାର୍, ଆମର ଇଣ୍ଡିଆ ଭର୍ସେସ ଇଂଲଣ୍ଡର ଯୋଉ ସିରିଜ ହେଲା, ସେଥିରେ ସବୁ ମ୍ୟାଚ ଇଣ୍ଡିଆ ହାରି ଯାଇଛି। ତା ଉପରେ ଆପଣଙ୍କର ମତ କଣ?
ସବୁ ମ୍ୟାଚ୍ କୋଉଠି ହାରିଛୁ? ଚାରିଟା ହାରିଛୁ ଆମେ, ପାଞ୍ଚଟିକା ସିରିଜ ଥିଲା। ବର୍ତ୍ତମାନ ନିଜ ହୋମୱାର୍କ ଠିକ ସେ କରିକି ଆସ, ନିଜ ଫ୍ୟାକ୍ଟ ଠିକ କରିକି ଆସ, ତାପରେ କୋଶ୍ଚିନ୍ ପଚାର। 4-0 ହେଇଛି, 5-0 ନୁହଁ।
କି ସଞ୍ଜୁ ସାମସନକୁ କେତେବେଳେ ଖେଳି ଦଉଛନ୍ତି, ବୈଭବ ସୂର୍ଯ୍ୟବଂଶୀକୁ କେତେବେଳେ ଖେଳି ଦଉଛନ୍ତି, ଓପନିଂ କିଏ କରିବ ତାର କିଛି ଠିକ ଠିକଣା ନାହିଁ। ୟା ଉପରେ ଆପଣ ସଞ୍ଜୁ ସାମସନ କିମ୍ବା ସୂର୍ଯ୍ୟବଂଶୀକୁ କଣ, ତାଙ୍କ ସହିତ କଣ ଆପଣ ବାର୍ତ୍ତାଳାପ କରୁଛନ୍ତି?
ସେମାନେ ମୋ ପ୍ଲେୟାର, ତାଙ୍କୁ ମୁଁ କଣ କରିବା କଥା, କଣ ଖେଳିବା କଥା, କେବେ ଖେଳିବେ ନ ଖେଳିବେ, ମୁଁ ତାଙ୍କୁ ଠିକ ମେସେଜ ଦଉଛି ଠିକ ଟାଇମରେ। ସେମାନେ ଯାହା କରିବା ଦରକାର, ସେମାନେ ଅଲରେଡି ମେସେଜ ପାଇଯାଇଛନ୍ତି ମୋଠୁ। ସେଥିପାଇଁ ଅନ୍ୟମାନେ ଏତେ ମୁଣ୍ଡ ଖେଳିବା ଦରକାର।
ଆମେ ଦେଖୁଛେ କେକେଆର ରୁ ବହୁତ ପ୍ଲେୟାର ଆସୁଛନ୍ତି, ପଞ୍ଜାବରୁ ବହୁତ ପ୍ଲେୟାର ଆସୁଛନ୍ତି, କିନ୍ତୁ ଆରସିବି ରୁ ଆଜି ପର୍ଯ୍ୟନ୍ତ କିଛି ପ୍ଲେୟାର ଆସିନାହାନ୍ତି, ଯୋଉଠିକି ଆରସିବି ଦିଥର ଚାମ୍ପିୟନ ହେଇଗଲାଣି। ୟା ଉପରେ ଆପଣଙ୍କର ମତାମତ କଣ?
ଆରସିବି କିଛି ନାହିଁ, ମୁଁ କୌଣସି ଆଇପିଏଲ ଟିମକୁ ଜାଣେ। ମୋ ପାଇଁ ସବୁ ପ୍ଲେୟାର ଇଣ୍ଡିଆନ ପ୍ଲେୟାର, ସବୁ ପ୍ଲେୟାର ମୋ ପ୍ଲେୟାର। ଆଉ ଯିଏ ଭଲ ଖେଳିବ ଆମେ ତ ସିଲେକ୍ଟ କରୁଛୁ।
ଗୌତମ ସାର୍, ଆମେ ତ ବର୍ତ୍ତମାନ ଦିଟା ସିରିଜ ହାରିଗଲୁ, ଆୟାରଲାଣ୍ଡଠୁ ହାରିଗଲୁ ଆଉ ଇଂଲଣ୍ଡଠୁ ବି ହାରିଗଲୁ, ଦିଟାଙ୍କ ହ୍ୱାଇଟ୍ ୱାଶ ହେଇଗଲା। ଆଗକୁ ଇଣ୍ଡିଆ ଟିମର ପ୍ଲାନ୍ କଣ ରହିବ?
नहीं जीतेगा, हमारा मर्जी है।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଯୋଉ ଇଣ୍ଡିଆ ଟିମର ହେଡ କୋଚ୍ ଅଛନ୍ତି ଗୌତମ ଗମ୍ଭୀର, ତାଙ୍କର ଯୋଉ ଗୋଟେ ଆଶା ଥିଲା କି ଇଣ୍ଡିଆରେ ଷ୍ଟାର କଲଚର ପୁରା ଶେଷ କରିଦେବେ, ସେ ଆକ୍ଚୁଆଲି ପୁରା ଷ୍ଟାର କଲଚର ଶେଷ କରିଦେଇଛନ୍ତି। ଇଣ୍ଡିଆରେ କେହି ଷ୍ଟାର ନାହାନ୍ତି, ସମସ୍ତେ ଏକା ପରଫରମାନ୍ସ ଦଉଛନ୍ତି, କାରଣ କେହି ଖେଳୁନାହାନ୍ତି, ସମସ୍ତେ flop, opening flop, middle order flop, bowler flop, allrounder flop.
ଯୋଉ ଆମର ପୂର୍ବ 24 ଆଉ 26 ୱାର୍ଲଡ କପ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ କଣ୍ଡିସନରେ ଥିଲା, ସ୍ଲୋ ଲୋ ପିଚ୍ ଥିଲା, ଫ୍ଲାଟ ପିଚ୍ ଥିଲା। ସେଇ ପିଚ୍ ରେ ଇଣ୍ଡିଆ ଗୋଟେ ପ୍ଲାନ୍ ବନେଇ ଖେଳିଲା ଯେ ଆମକୁ ପୁରା ଗୋଟେ ପୁରା ମସଲ ଲଗେଇ, ବଳ ଲଗେଇ ପୁରା ଆଉଟ ପାୱାର କରିବାର ଅଛି ଅପୋଜିସନ ମାନଙ୍କୁ। ଇଣ୍ଡିଆର ଛୋଟ ବାଉଣ୍ଡ୍ରି ଫ୍ଲାଟ ପିଚ୍ ରେ ସିକ୍ସ ହିଟିଂ ଉପରେ ବେଶୀ ଫୋକସ ରହୁଥିଲା। କିନ୍ତୁ ଏଇ ସିରିଜଟା ଆମକୁ ଗୋଟେ ଝଲକ ଦେଖେଇଦେଲା ଯେ ଆମର ଚ୍ୟାଲେଞ୍ଜେସ୍ କଣ ରହିବ ଆଗକୁ। କାରଣ 27 50 ଓଭର ୱାର୍ଲଡ କପ୍ ସାଉଥ ଆଫ୍ରିକାରେ ଅଛି, 28ର ଟି-20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ଅଛି। ତ ଇଣ୍ଡିଆର ଯୋଉ ଷ୍ଟାଇଲରେ ବ୍ୟାଟିଂ ହଉଥିଲା, ଖାଲି ସିକ୍ସ ହିଟିଂ କରିବା, ଅନାଦୁନିଆ ବୁଲେଇବା, ରେଞ୍ଜରେ ମାରିଲେ ଛକା ମାରିବା, ଖାଲି ସେଇ ଷ୍ଟାଇଲ ଗେମ୍ ଟା ନା ଅଷ୍ଟ୍ରେଲିଆ ପିଚରେ ବି କାମ କରିବନି। ଆମ ପ୍ଲେୟାର ଏକ୍ସପୋଜ ହେଇଯିବେ। ଟେକ୍ନିକାଲି ମୋର ସାଉଣ୍ଡ ପ୍ଲେୟାର ଟିକେ ଆଣିବାକୁ ପଡିବ ବା ଏକ୍ଜିଷ୍ଟିଂ ପ୍ଲେୟାରକୁ ତାଙ୍କ ନିଜର ସ୍କିଲ୍ ସେଇ ଆଙ୍ଗେଲରେ ଟିକେ ବଢେଇବାକୁ ପଡିବ, ଯାହାଦ୍ୱାରା କି ସେମାନେ ଅଷ୍ଟ୍ରେଲିଆର ପେସ୍ ଆଣ୍ଡ ବାଉନ୍ସକୁ ଟ୍ୟାକଲ କରିପାରିବେ। ଅଷ୍ଟ୍ରେଲିଆର ପେସ୍ ଆଣ୍ଡ ବାଉନ୍ସ ସହିତ ବଡ ବାଉଣ୍ଡ୍ରି ବି ରହିବ, ସେଠି ଛକା ମାରିବା ବି ଏତେ ସହଜ ହବନି। ଯୋଉଟା ଆମର ଆଜି ମ୍ୟାଚରେ ଆମେ ଦେଖିଥିବା ଦି ତିନିଟା ଗଲା, ଯୋଉଟା ଫର ଏକ୍ସାମ୍ପଲ ଶିବମ ଦୁବେ ଯୋଉଟା ଆଉଟ୍ ହେଲା, ସେଇ ସଟଟା ଇଣ୍ଡିଆର ଅଲମୋଷ୍ଟ 90% ଗ୍ରାଉଣ୍ଡରେ ଛକା ହେଇଥାନ୍ତା, କିନ୍ତୁ ଇଂଲଣ୍ଡରେ କ୍ୟାଚ୍ ହେଇଗଲା। ଅଷ୍ଟ୍ରେଲିଆରେ ବି କ୍ୟାଚ୍ ହେଇଯିବ, କାରଣ ଅଷ୍ଟ୍ରେଲିଆର ସବୁ ଅଲମୋଷ୍ଟ ବଡ ଗ୍ରାଉଣ୍ଡ। ମତେ ଲାଗିଲା କି ବେଷ୍ଟ ହେଇଥାନ୍ତା ସୂର୍ଯ୍ୟବଂଶୀକୁ ଆୟାରଲାଣ୍ଡ ସିରିଜରେ ଚାନ୍ସ ଦେଇଥାନ୍ତେ, ଆଉ ଏଇ ସିରିଜରେ ଆମର ମେନ୍ ପ୍ରାଇମେରୀ ଓପନିଂ ଅଭିଷେକ ସାମସନକୁ ଆଟଲିଷ୍ଟ ପ୍ରଥମ ତିନିଟା କି ଚାରିଟା ମ୍ୟାଚ୍ ଦେଇଥାନ୍ତ। ସେଥିରୁ ଯଦି କି ଫ୍ଲପ୍ ହେଇଥିଲା ସୂର୍ଯ୍ୟବଂଶୀକୁ ଦେଇଥାନ୍ତ ବା ରେଜଲ୍ଟ ଅନୁସାରେ ଦେଖିକି ତମେ ଚେଞ୍ଜ କରିଥାନ୍ତ। କିନ୍ତୁ ସେମାନେ ସେମିତି କଲେନି। ଆସିକି ପ୍ରେସ୍ କନଫରେନ୍ସ ଆୟାରଲାଣ୍ଡ ସିରିଜରେ ବାହାଦୁରୀ ମାରିଲେ, ନା ନା ସୂର୍ଯ୍ୟବଂଶୀ ଆସିଲେ କଣ ହବ, ଅଲରେଡି ଯୋଉମାନେ ଇନକମ୍ବେଣ୍ଟ ଯୋଉମାନେ ଅଛନ୍ତି ତାଙ୍କୁ ବାହାର କରି ଅନଫେୟାର ହବ। ଯଦି ଅନଫେୟାର ହବ, ଇଂଲଣ୍ଡ ସିରିଜର ଫାର୍ଷ୍ଟ ମ୍ୟାଚରେ କାଇଁ ବାହାର କଲ? ଫାର୍ଷ୍ଟ ମ୍ୟାଚରେ ରେଜଲ୍ଟ ବି ଆସିନଥିଲା।
ଠିକ କଥା।
ଫାର୍ଷ୍ଟ ମ୍ୟାଚ ରେଜଲ୍ଟ ହେଇଥିଲା, ସ୍କୋର 0-0 ଥିଲା। ଆଜି ମୋ ମତରେ ତମେ ତ ଅଲରେଡି ସିରିଜ ହାରିଛ 3-0। ତ ଯଦି କାହାକୁ ବସେଇକି ସାମସନକୁ ଖେଳିବାର ଅଛି, ତ ଅଭିଷେକ ଶର୍ମାକୁ ବସେଇ ଦିଅ ନା। ଅଭିଷେକ ଶର୍ମା ତ ସେମିତି କଣ୍ଟିନ୍ୟୁ ଛଅଟା ମ୍ୟାଚ ଖେଳିଲାଣି, ତ ତାକୁ ଆଉ ବସେଇ ଦିଅ। ୟଙ୍ଗ ପ୍ଲେୟରକୁ ବସେଇକି ତା ମନୋବଳ କାଇଁ ଖରାପ କରୁଛ? ସେମିତିରେ ଅଭିଷେକ ଶର୍ମା ଜିମ୍ବାୱେ ସିରିଜ ତିନିଟା ମ୍ୟାଚ ଖେଳିବ, କାରଣ ସାମସନ ଖେଳୁନାହିଁ ସେ ସିରିଜ।
ମୁଁ ବୋଲିଂରୁ ଷ୍ଟାର୍ଟ କରିବି, ଇଣ୍ଡିଆର ବୋଲିଂରୁ ଷ୍ଟାର୍ଟ କରିବି, କାରଣ ଆମର ଯୋଉ ମ୍ୟାଚ୍ ଷ୍ଟାର୍ଟ ହେଲା, ଇଂଲଣ୍ଡ ଫାର୍ଷ୍ଟ ବ୍ୟାଟିଂ କଲା। ଆଉ ଇଂଲଣ୍ଡ ଯୋଉ ବ୍ୟାଟିଂ କଲା, ଫାର୍ଷ୍ଟ ତାଙ୍କର ଗୋଟେ ୱିକେଟ ପଡିଯାଇଥିଲା, 8ରେ ଗୋଟେ ୱିକେଟ ପଡିଯାଇଥିଲା। ତାପରେ ଏତେ ବଡ ପାର୍ଟନରସିପ, ମୋର କାହିଁ ମନେ ପଡୁନି ଇଣ୍ଡିଆ ଏଗେନଷ୍ଟ ଏତେ ବଡ ପାର୍ଟନରସିପ କିଏ କରିଛି। Thanks two Harry Brook ଆଉ ଜସ୍ ବଟଲର ଯୋଉ ଭଳିଆ ଖେଳିଲେ, ଇଣ୍ଡିଆ ବୋଲିଂଙ୍କର ପୁରା ମାନେ ମେରୁଦଣ୍ଡ ଭାଙ୍ଗିଦେଲେ। ଯଦି ଟୋଟାଲ ସମରାଇଜ କରିବି ଆଜି ଇଣ୍ଡିଆର ବୋଲିଂକୁ, ଏତେ ଖରାପ ବୋଲିଂ। ଆଉ ମେନ୍ କରିକି ଇଣ୍ଡିଆ ଯୋଉ ଆଜିକାଲି କହୁଛି କି ଆମେ 8 ନମ୍ବର ଯାଏଁ ଖେଳେଇବୁ ବ୍ୟାଟ୍ସମ୍ୟାନ, ଯୋଉ ଆମେ ମିଡିଓକର ଅଲରାଉଣ୍ଡର ଖେଳଉଛୁ, ଇଣ୍ଡିଆରେ ଯଦି କହିବ ନା ନେଇ ଦେଇକି ଗୋଟିଏ ହିଁ ଅଲରାଉଣ୍ଡର, ସେ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା। ସରି, କିନ୍ତୁ ଆଉ କେହି ଅଲରାଉଣ୍ଡର ନାହାନ୍ତି, ନା ନୀତିଶ ରାଣା, ନା ୱାସିଂଟନ ସୁନ୍ଦର, ନା ଅକ୍ଷର ପଟେଲ, ନା ଆଉ କେହି। ଗୋଟିଏ ଅଲରାଉଣ୍ଡର ନେଇ ଦେଇକି ହାର୍ଦ୍ଦିକ ପାଣ୍ଡ୍ୟା, ସେ ଖେଳୁନି ଯଦି ଆଉ ତମର କେହି ଅଲରାଉଣ୍ଡର ଚାଲୁନାହାନ୍ତି। ଆଜି ଯୋଉ ଦିଟା ଅଲରାଉଣ୍ଡର ତମେ ବୋଲିଂ କରେଇଛ, ଶିବମ ଦୁବେ ଆଉ ସୂର୍ଯ୍ୟାଂଶ ସେଡଗେ, ସେ ଦି ଜଣଙ୍କୁ ତମେ 4 ଓଭରରେ ଖାଇଛ 60 ନା 61, 61 ବୋଧେ ଖାଇଛନ୍ତି ଦି ଜଣ ମିଶିକି। ତମେ କୋଉ ହିସାବରେ ଦିଟା ଅଲରାଉଣ୍ଡର ନେଇକି ଯାଉଛ ଯୋଉମାନେ ମାନେ ପୁରା ଏକ୍ସପୋଜ, ଯୋଉମାନଙ୍କୁ ଅପୋଜିସନ ପୁରା ଟାର୍ଗେଟ କରିବେ? ସେକେଣ୍ଡ ଜିନିଷ ହଉଛି, ତମେ ଏଭଳିଆ ଅଲରାଉଣ୍ଡରକୁ ନଉଛ ଯୋଉମାନଙ୍କର ବୋଲିଂ ଟୋଟାଲ କିଛି ନାହିଁ, ହେଲା, ବୋଲିଂ ନିଲ୍। ତାଙ୍କ ଜାଗାରେ କେହି ବି ଗୋଟେ ଆସିକି ପାର୍ଟନର ପକେଇଦେବେ ତ ସେମାନେ ସେତିକି ହିଁ ରନ୍ ଖାଇବେ। ତ ତାଙ୍କ ଜାଗାରେ ତମେ ବ୍ୟାଟ୍ସମ୍ୟାନ ନେଇଯାଅ। ତମେ ଆରସିବିରୁ କାହାକୁ ନଉନ। ରଜତ ପାଟିଦାର ସେଠି ଗୋଟେ ଭଲ ଅପସନ ତମ ପାଖରେ ଅଛି, ଜିତେଶ ଶର୍ମା ଗୋଟେ ଭଲ ଅପସନ ଅଛି, ରିଙ୍କୁ ସିଂ ଗୋଟେ ଭଲ ଅପସନ ଅଛି, ଯୋଉଟା କି ଆମେ ଲାଷ୍ଟ ଭିଡିଓରେ ବି ଡିସ୍କସ କରିଥିଲେ। ରିଙ୍କୁ ସିଂ ଜିମ୍ବାୱେ ଗସ୍ତରେ ତାଙ୍କୁ ସିଲେକ୍ଟ କରାହେଇଛି। ମୁଁ ଆଉ ଗୋଟେ ଜିନିଷ, ଛୋଟ ଜିନିଷ ଏଠି ହାଇଲାଇଟ କରିବାକୁ ଚାହିଁବି। 2023 ୱାର୍ଲଡ କପରେ ବି ସେଇ ଭୁଲ କରିଥିଲ କି ଛଅଟା ବୋଲର ନେଇକି ଖେଳିଲ ତମେ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ତମର ଇଞ୍ଜୋର୍ଡ ହେଲା, ତାପରେ ତମେ ମେନ୍ ବୋଲର ମହମ୍ମଦ ସାମିକୁ ଖେଳେଇଲ। ସେଇଠି ତମ ମୁଣ୍ଡରେ ପଶିଲା କି ଆମକୁ ମେନ୍ ପାଞ୍ଚଟା ବୋଲର ସହିତ ଯିବାର ଅଛି।
ଆଜିକାଲି କଣ କରୁଛନ୍ତି କି ଯିଏ ବୋଲିଂ କରୁଛ, ଟିକେ ବ୍ୟାଟିଂ କରିଦଉଛି, ତାକୁ ଖେଳିବା। କିନ୍ତୁ ମେନ୍ ବୋଲର ତମର କାହାନ୍ତି? ସବୁ ମେନ୍ ବୋଲର ଖେଳୁନାହାନ୍ତି, ତମେ ତାଙ୍କୁ ବସେଇ ଦେଇଛ। ଆଉ ତମେ ଯଦି ସେଇଠୁ ଏକ୍ସପେକ୍ଟ କରୁଛ କି ଯିଏ ଟିକେ ବ୍ୟାଟିଂ କରିଦବ ତାଙ୍କୁ ଖେଳେଇକି ଆମେ ଖୁଚୁରା ମୁଚୁରା ବାହାର କରିଦବା, ଇୟା ହବ ତମର ସିରିଜ 2-0 ଆୟାରଲାଣ୍ଡ, 4-0 ଇଂଲଣ୍ଡ।
ମୁଁ ବୋଲିଂ ଉପରେ ଆଉ ଟିକେ ସମରି ଦେବି। ବୋଲିଂ ସମରି ଯିବା ଆଗରୁ ମୁଁ ଯୋଉ ଲମ୍ବା ପାର୍ଟନରସିପ ଟା କହିଲ ନା, ତା ଉପରକୁ ଆଗ ଆସିବି। ଫିଫ୍ଥ ଓଭରରେ ଗୋଟେ ଯୋଉଟା ପ୍ରିନ୍ସ ଯାଦବର ଫାଷ୍ଟ ଓଭର ଥିଲା, ସେଇ ଓଭରରେ ହ୍ୟାରୀ ବ୍ରୁକର ଟପ୍ ଏଜ୍ ଲାଗି ପୁରା ଉପରକୁ ଉଠି ଯାଇଥିଲା ବଲ୍, ପୁରା ମନ୍ଦିର ହେଇଯାଇଥିଲା। କ୍ୟାଚ୍ ଉପରକୁ ଉଠିଗଲା। ଥାର୍ଡ ମ୍ୟାନ୍ ପ୍ଲେୟାର ପୁରା ମିସଜଜ୍ କରିକି ପୁରା 2 ମିଟର ଦୂରରେ ବଲ୍ ପଡିଲା। ଫିଲ୍ଡରଟା କିଏ ଗେସ୍ କର? ଶିବମ ଦୁବେ। ଶିବମ ଦୁବେ ନା ଆଜି ପର୍ଯ୍ୟନ୍ତ କୌଣସି କଷ୍ଟ କ୍ୟାଚ୍ ଧରିନି। ସେ ସିଧା କ୍ୟାଚ୍ ଗଲେ ଧରିବ, ବେଳେ ବେଳେ ସିଧା କ୍ୟାଚ୍ ବି ଗଳେଇ ଦିଏ। ଆଉ କଷ୍ଟ କ୍ୟାଚ୍ ମୁଁ କେବେ ବି ଧରିବା ଦେଖିନି। ଏଇ ଯୋଉ ବୋଲର ନା, ଏଇ ସବୁ ବୋଲର ଅକ୍ଷର, ଅର୍ଶଦୀପ, ଏମାନେ ସବୁ ୱାର୍ଲଡ କପରେ ଖେଳୁଥିଲେ ଆମର। ଏଇମାନେ ପୁଣି ଭଲ ପକେଇବେ ଯେତେବେଳେ ଜସପ୍ରୀତ ବୁମରା ଇଣ୍ଡିଆ ଟିମକୁ ଆସିଯିବ। କାହିଁକି ନା ଆମେ ବର୍ତ୍ତମାନ 8 ଓଭର ଦିଟା ବୋଲର ତରଫରୁ 8ଟା କ୍ୱାଲିଟି ଓଭର ବର୍ତ୍ତମାନ ମିସ୍ କରୁଛନ୍ତି। କିଏ? ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଅଫ ଓଲ୍ଡ। ବରୁଣ ଚକ୍ରବର୍ତ୍ତୀ ଏଇ ରିସେଣ୍ଟ 4-5 ମାସ ଟିକେ ଫର୍ମ ଖରାପ ବସିଛି। ତା ପୂର୍ବରୁ ଟିକେ ଫେରିଯିବ ଯେତେବେଳେ, ଏଇ ଫେବୃଆରୀ ମାସ ଟିକେ ଫେରିଯିବ ଯଦି, ବୁମରା ଆଉ ଚକ୍ରବର୍ତ୍ତୀ ଯୋଉ 8 ଓଭର ହଉଥିଲା ନା, ତ ବ୍ୟାଟ୍ସମ୍ୟାନଙ୍କର ଫାଟିକି ରହୁଥିଲା। ମାନେ ସେମାନେ ଭାବୁଥିଲେ ଏଇ 8 ଓଭର ରନ୍ ବାହାର କରିବା ବହୁତ କଷ୍ଟ। ତ ଏମାନେ ଯୋଉ ଠିକ ଠାକ ଟିକେ କରନ୍ତି, ଏମାନଙ୍କ ଏଗେନଷ୍ଟ ସେମାନେ ଏକ୍ସଟ୍ରା ରିସ୍କ ନବାକୁ ଯାଇକି, ଅଲରେଡି ପ୍ରେସର ବନି ଯାଇଥାଏ, ଏକ୍ସଟ୍ରା ରିସ୍କ ନବାକୁ ଯାଇକି ୱିକେଟ ହରେଇ ଦିଅନ୍ତି। କାରଣ ଅଲରେଡି ଜଣା ଅଛି ଯେ ଏଇ 8ଟା ଟାଇଟ୍ ଓଭର ଆସିବ। ପ୍ଲସ୍ ହାର୍ଦ୍ଦିକ ପାଣ୍ଡ୍ୟା ବି ମଝିରେ ମଝିରେ ଆସିକି ଠିକ ଠାକ ଓଭର ପକେଇ ଦିଏ। ତ କାଇଣ୍ଡ ଅଫ କହିବାକୁ ଗଲେ ଲୁଜ ଓଭର୍ସ ମିଳେନି ଅପୋଜିସନ ଟିମ୍ ମାନଙ୍କୁ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବି ନାହିଁ, ଆଉ ଏଇ 8ଟା କ୍ୱାଲିଟି ଓଭର ବି ନାହିଁ। ତ ଯୋଉମାନେ ଆମ ଇଣ୍ଡିଆ ଟିମର ସପୋର୍ଟିଂ ବୋଲର ଅର୍ଶଦୀପ, ଅକ୍ଷର, କାରଣ ଅକ୍ଷର ଗୋଟେ ୱାର୍ଲଡ ବିଟିଂ ସ୍ପିନର ନୁହଁ। ଅକ୍ଷର ଗୋଟେ ଠିକ ଠାକ ସ୍ପିନର, ଯିଏ ଟିକେ ବ୍ୟାଟିଂ କରିଦିଏ, ଟିକେ ବୋଲିଂ କରିଦିଏ, ମାନେ ଚଳନୀୟ ବୋଲର। ଯିଏ ଆଜି ଟିମରେ, ଆଜି ବୋଲିଂ ଲାଇନ ଉପରେ ଅକ୍ଷର ହଉଛି ଆମର ମେନ୍ ସ୍ପିନର। ତ ତାକୁ ତ ଆଟାକ୍ କରିବେ ହିଁ ନା। ଅକ୍ଷର ବୋଲିଂ ସେମିତି ଅଛି କଣ, ବେଶୀ କିଛି ନାହିଁ। ତାର ଗୋଟେ ଆର୍ମ ବଲ୍, ଗୋଟେ ଯଦି ସିଧା ରହିଗଲା ରହିଗଲା। ତ ଜସପ୍ରୀତ ବୁମରା ଯାଉ ଯାଉ ଆମ ବୋଲିଂଟା ଏତେ ୱିକ୍ ହେଇଯାଉଛି ଯେ ତାର କେହି ବ୍ୟାକଅପ୍ ହିଁ ନାହାନ୍ତି। ନହେଲେ ଆମର ଏଇ ବୋଲର ବୁମରା ଆସିଯାଉ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଯାଉ, ଏମାନେ ଭଲ ପକେଇବା ଆରମ୍ଭ କରିଦେବେ।
ଆଉ ଗୋଟେ କଥା ହଉଛି, ମତେ ଲାଗୁଛି ଏଇ ଯୋଉ ଜିନିଷ ଗୁଡା ହଉଛି, ସବୁଠୁ ବେଶୀ ଖେଳ ଖରାପ କରୁଛି ନା ଆଇପିଏଲ ର ଯୋଉ ଇମ୍ପାକ୍ଟ ସବ୍ ରୁଲ। ସେଇଟା ଇମ୍ପାକ୍ଟ ସବ୍ ଯେତେବେଳେ ତମେ ଆଣି ଦଉଛ, ତମର ଗୋଟେ ଏକ୍ସଟ୍ରା ବୋଲର ମିଳିଯାଉଛି, ତ ସେଥିପାଇଁ ତମେ ଅଲରାଉଣ୍ଡରଙ୍କ ଉପରେ ଧ୍ୟାନ ଦଉନ ହେଲା। ସେଇ ହିସାବରେ ଯଦି ତମେ ଦେଖିବାକୁ ଯିବ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଜୁଏଲ ଇଣ୍ଡିଆନ କ୍ରିକେଟ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ବି ଟିମରେ ଯିବ ନା, ସେ କୌଣସି ବି ଟିମରେ ଯଦି ଗୋଟିଏ ପ୍ଲେୟାର ବାଛିବାର ଥିବ ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବାଛିକି ନେଇଯିବେ। କାରଣ ସେ ବ୍ୟାଟିଂ ଭଲ କରିବ, ଟୁୱାର୍ଡସ ଦ ଏଣ୍ଡ କ୍ୟାପିଟାଲାଇଜ କରିପାରିବ, ଭଲ ହିଟ୍ କରିପାରିବ, ପାୱାର ପ୍ଲେରେ ପକେଇ ପାରିବ, ମିଡିଲ ଓଭରରେ ପକେଇ ପାରିବ। ଇନଫ୍ୟାକ୍ଟ ଦରକାର ପଡ଼ିଲେ ସିଏ ଲାଷ୍ଟକୁ ଯୋଉ ଆମର ଲାଷ୍ଟ 4 ଓଭର ଡେଥ୍ ଓଭର, ସେଥିରେ ବି ପକେଇ ପାରିବ। ତ ଇମ୍ପାକ୍ଟ ରୁଲ ଯୋଗୁ ଆମର ଅଲରାଉଣ୍ଡର ମାନେ ବାହାରୁ ନାହାନ୍ତି। ଆଇପିଏଲ ରେ ଯୋଉମାନେ ଭଲ ଖେଳି ଆସୁଛନ୍ତି, ସେମାନେ ଖାଲି ବ୍ୟାଟିଂ ରେ କିମ୍ବା ବୋଲିଂ ରେ ଆସୁଛନ୍ତି, ବୋଥରେ ଆସୁନାହାନ୍ତି। ଆଉ ଏଠି ଆସିଲା ବେଳକୁ ଯେହେତୁ ଇମ୍ପାକ୍ଟ ରୁଲ ନାହିଁ, ତମକୁ ବାଧ୍ୟ ହେଇକି ଖେଳିବାକୁ ପଡୁଛି ଗୋଟେ ମିଡିଓକର ଅଲରାଉଣ୍ଡର, ଯୋଉଥିପାଇଁ ତମେ ଫସୁଛ, ଯୋଉଟା କି ତମକୁ ଆୟାରଲାଣ୍ଡ ସିରିଜରେ ବି ଦେଖାଗଲା ଆଉ ଇଂଲଣ୍ଡ ସିରିଜରେ ବି ଦେଖାଗଲା। ବର୍ତ୍ତମାନ ଆମେ ଟିକେ ଇଣ୍ଡିଆ ବ୍ୟାଟିଂ ଆଡକୁ ଆସିବା।
ଅଲରେଡି ମାନେ ଫ୍ରାଞ୍ଚାଇଜି ମାନେ ବହୁତ ଫ୍ରାଞ୍ଚାଇଜି ଆଉ ବହୁତ ମାନେ କରେଣ୍ଟ ପ୍ଲେୟାର ଲାଇକ୍ ରୋହିତ ଶର୍ମା, ଏମାନେ ସବୁ ଅପୋଜ କରିଛନ୍ତି ଇମ୍ପାକ୍ଟ ପ୍ଲେୟାର ରୁଲକୁ। କିନ୍ତୁ ବିସିସିଆଇ ଅଲରେଡି ଆନାଉନ୍ସ କରିଦେଇଛି 2027 ଆଇପିଏଲ ରେ ଇମ୍ପାକ୍ଟ ପ୍ଲେୟାର ରହିବ। ମେ ବି 2028ରେ ଯୋଉ ଫ୍ରେଶ ଅକ୍ସନଟା ହବ, ମେଗା ଅକ୍ସନ, ସେଇଥିରେ ବି ଇମ୍ପାକ୍ଟ ପ୍ଲେୟାର ରୁଲଟା ହଟିବ। ମୁଁ ଇମ୍ପାକ୍ଟ ପ୍ଲେୟାର ସପୋର୍ଟରେ ବି ଏହା କହିବି ଯେ ଆମ ଇଣ୍ଡିଆ ଟିମର ବ୍ୟାଟିଂ ଟିକେ ଡିଫେନ୍ସିଭ ଆପ୍ରୋଚ ଥିଲା। ବ୍ୟାଟ୍ସମ୍ୟାନ ଟିକେ ଜଗି ଜଗି ଖେଳୁଥିଲେ, ଟିକେ ଲମ୍ବା ଇନିଂସ ଖେଳିବା ଚକ୍କରରେ ଜଗି ଜଗି ଖେଳୁଥିଲେ। କିନ୍ତୁ ଇମ୍ପାକ୍ଟ ପ୍ଲେୟାର ଆଟଲିଷ୍ଟ ଆସିକି ବ୍ୟାଟ୍ସମ୍ୟାନ ମାନଙ୍କ ମାଇଣ୍ଡ ସେଟ୍ ଗୋଟେ ଚେଞ୍ଜ କରିଦେଲା। ଯେହେତୁ 8ଟା ବ୍ୟାଟ୍ସମ୍ୟାନ ଅଛନ୍ତି, ଆଉ ତମକୁ ଜଗିବାର ସ୍କୋପ ନାହିଁ, ବାଧ୍ୟ ହେଇକି ତମକୁ ବାଡେଇବାକୁ ପଡିବ ଓ ଷ୍ଟ୍ରାଇକ୍ ରେଟ୍ ଇମ୍ପ୍ରୁଭ କରିବାକୁ ପଡିବ। ସେଇ ଫାଇଦାଟା ଇଣ୍ଡିଆକୁ ମିଳିଛି। କାରଣ 2026 ୱାର୍ଲଡ କପରେ ଇଣ୍ଡିଆ ଯୋଉଭଳିଆ ବାଡଉଥିଲା, କୌଣସି ଟିମ୍ ସେଭଳିଆ ତାକୁ ମ୍ୟାଚ୍ କରିପାରୁନଥିଲେ ପାୱାର ହିଟିଂରେ। ଇଭେନ୍ ଇଫ୍ ଇଂଲଣ୍ଡ, ଯୋଉମାନେ ଆଗ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ପାୱାର ହିଟିଂର କି ଆମେ ଥ୍ରୁ ଆଉଟ୍ ଦ ଇନିଂସ ମାରିବା, ସେମାନେ ବି ଇଣ୍ଡିଆକୁ ପାରିଲେନି। ଖାଲି ୱାର୍ଲଡ କପ୍ କଥା କହୁନି, ଥ୍ରୁ ସେ ସାଇକେଲ ସାରା 2024 2026 ସାଇକେଲରେ ଇଣ୍ଡିଆକୁ କେହି ବ୍ୟାଟିଂ ପାୱାରରେ ପାରୁନଥିଲେ, ମସଲ କରୁନଥିଲେ। ତ ସେଇଟା କିଛି ଯୋଉଟା ଅଲରାଉଣ୍ଡର ଡେଭଲପ ଉପରେ ସେ ବାଧା ସୃଷ୍ଟି କରିଛି, କିନ୍ତୁ ବ୍ୟାଟିଂ ଇମ୍ପ୍ରୁଭ କରିବାରେ ବି ସେ ସାହାଯ୍ୟ କରିଛି ଆମକୁ। ଆଉ ସେଇ ପ୍ଲେୟାର ଯୋଉମାନେ ସ୍ଲୋ ଖେଳୁଥିଲେ, ସେଇମାନେ ଆଟାକିଂ ଖେଳିବା ଆରମ୍ଭ କରିଦେଲେ ଆଉ ପ୍ଲେୟାରଙ୍କ ମାଇଣ୍ଡ ସେଟ୍ ଓଭରଅଲ ଚେଞ୍ଜ ହେଲା। ଇଭେନ୍ ଯୋଉ ଆଇପିଏଲ ରେ ଡୋମେଷ୍ଟିକ ପ୍ଲେୟାର ଆମର ଖେଳୁଛନ୍ତି, ସମସ୍ତେ ଆଟାକିଂ ଖେଳିବା ଆରମ୍ଭ କଲେ ବାଧ୍ୟ ହେଇକି, କାରଣ କଲଚର ହିଁ ଚେଞ୍ଜ ହେଇଗଲା। ତାର ପଜିଟିଭ ବି ଅଛି, ସେଇଟା ମୁଁ ତାକୁ ଡିଫେଣ୍ଡ କରିବି ସେଇ ହିସାବରେ।
ମୁଁ ଟିକେ ତୁ ପଜିଟିଭ ଟା କହିଲୁ, ମୁଁ ଟିକେ ନେଗେଟିଭ ଟା କହିଦେବି। 2026ରେ ପଜିଟିଭ ଡେଫିନେଟଲି ଅଛି, ଆମକୁ ଦେଖାଯାଉଛି ପ୍ଲେୟାର ମାନଙ୍କର ମାଇଣ୍ଡ ସେଟ୍ ଭଲ ହେଇଛି। ସେଟା ଆକ୍ଚୁଆଲି ମୁଁ ଯୋଉ ହିସାବରେ କ୍ରିକେଟ ଦେଖୁଛି, ସେ ଯୋଉ ମାଇଣ୍ଡ ସେଟ୍ ଟା ନା, ମୁଁ ଇମ୍ପାକ୍ଟ ରୁଲରୁ ନୁହଁ, ମୁଁ କହିବି ରୋହିତ ଶର୍ମାଠୁ ସେ ମାଇଣ୍ଡ ସେଟ୍ ଟା ଡେଭଲପ ହେଇଛି। ରୋହିତ ଶର୍ମା ଯୋଉ ଭଳିଆ 2022 ୱାର୍ଲଡ କପରେ ହାରିଲା ପରେ ଯୋଉ ଭଳିଆ ତାର ମାଇଣ୍ଡ ସେଟ୍ ଖେଳିବା ଷ୍ଟାର୍ଟ କଲା, ସେଇଠୁ ଟିକେ ଟିକେ ଷ୍ଟାର୍ଟ ହେଇଛି। ନେଗେଟିଭ ପଏଣ୍ଟରେ ମୁଁ ଏଇଟା କହିବି, ଯେହେତୁ 2026ଟା ଇଣ୍ଡିଆରେ ଥିଲା ଆଉ ଇଣ୍ଡିଆର ପ୍ରାୟ ସବୁ ଫ୍ଲାଟ୍ ପିଚରେ ଖେଳ ହେଇଥିଲା। ଆମେ ଇନଫ୍ୟାକ୍ଟ ଦେଖିବା କି ଏବେ ବି ଯୋଉ ଆମର ଆଇପିଏଲ ହେଇଥିଲା, ସବୁ ଫ୍ଲାଟ୍ ପିଚରେ ଖେଳ ହେଇଥିଲା। ତ ସେଥିପାଇଁ ପଜିଟିଭ ଟା ବହୁତ ଦେଖା ହେଇଗଲା, ଫ୍ଲାଟ୍ ପିଚରେ ସେମାନେ ଖେଳିଦେଲେ। କିନ୍ତୁ ଏବେ ଆସିକି ଯୋଉ 2028ରେ ମନେକର ଯୋଉଟା ଫ୍ଲାଟ୍ ପିଚ ରହିବନି, ଅଷ୍ଟ୍ରେଲିଆରେ କିମ୍ବା ଏବେ ଯୋଉଗୁଡା ଆମର ଫ୍ଲାଟ ପିଚ୍ ରହୁନି, ଇନଫ୍ୟାକ୍ଟ ଆୟାରଲାଣ୍ଡରେ ବି ଦେଖିଲେ, ସେଇଠି ଆମର ଯୋଉ ନେଗେଟିଭିଟି ପୁରା ମାନେ ଏକ୍ସପୋଜ ହେଇଗଲା ଆମର, ଯେ ଆମେ ଖେଳି ତ ପାରିବୁ ସେଇଭଳିଆ, କିନ୍ତୁ କଣ୍ଡିସନ ଏଇଆ କି ଆମକୁ ଫ୍ଲାଟ ପିଚ୍ ଦରକାର। ତ ସେଇଟା ଗୋଟେ ଇଣ୍ଡିଆକୁ ମେ ବି ଟିକେ ପିଚ୍ ଆକ୍ସେସ କରିବାକୁ ପଡିବ। ଆଉ ଗୋଟେ ଜିନିଷ, କ୍ରିକେଟ ଖେଳର ତ ବ୍ୟୁଟି ହିଁ ସେଇଆ କି ତମକୁ ରିସ୍କଟା ଆକ୍ସେସ କରିକି ତମକୁ ମାନେ ତମକୁ ପିଚ୍ କଣ୍ଡିସନ ଦେଖିକି ରିସ୍କଟା ନବାକୁ ପଡିବ। ରିସ୍କ ଟୁ ରିୱାର୍ଡ ରେସିଓଟା ତମକୁ ମେଣ୍ଟେନ କରିକି ଚାଲିବାକୁ ପଡିବ। ତମେ ଯଦି ପୁରା ଧୂଆଁଧାର ବୁଲେଇବ, ତାହେଲେ ବାଜିଲେ ବାଜିବ, ନହେଲେ ମାନେ ମୂଳରୁ ହିଁ ଆଉଟ ହେଇକି ଯିବ। ତ ସେଇଥିରେ ମତେ ଲାଗୁଛି ଇଣ୍ଡିଆ ପ୍ଲେୟାର ଟିକେ ବର୍ତ୍ତମାନ ତଳେ ହେଇକି ଅଛନ୍ତି। ଆମେ ଟିକେ ବହୁତ ଡିସ୍କସ କରିଦେଲେ ଏବେ ବୋଲିଂ ଫୋଲିଂ ବିଷୟରେ, ବ୍ୟାଟିଂ ଉପରକୁ ଟିକେ ଆସିବା।
ଆଜି ତ ସୂର୍ଯ୍ୟବଂଶୀ ଡ୍ରପ୍ କରିନଥିଲା, ଆଜି ଅଭିଷେକ ଶର୍ମା ଡ୍ରପ୍ କରିବାର ଥିଲା। ଡ୍ରପ୍ ତ ରେଷ୍ଟ, କାରଣ ଅଲରେଡି ସିରିଜ ହାରି ସାରିଛ। ଅଭିଷେକ ଶର୍ମା ଅଲରେଡି 6ଟା ମ୍ୟାଚ ଖେଳି ସାରିଛି ଟୁରରେ, ଆୟାରଲାଣ୍ଡରେ 2ଟା, ଇଂଲଣ୍ଡରେ 4ଟା। ତ ତାକୁ ଆଗ ବସାଅ ନା ତମେ। ଯୋଉ ପ୍ଲେୟରଟା ଏବେ ମଝିରେ ଆସିଛି, ୟଙ୍ଗ ପ୍ଲେୟରଟା, ଆଉ ତାକୁ ଏତେ ହାଇପ୍ କରି ରଖା ହେଇଛି ତାକୁ, ଆଉ ସେ ଯେହେତୁ ୟଙ୍ଗ ପ୍ଲେୟରଟା, 15 ବର୍ଷ ପ୍ଲେୟର ମାତ୍ର, ତାର ବି ମନ ଦୁଃଖ ହେଇପାରେ ବା ଟିକେ ମୋରାଲ ଡାଉନ ହେଇପାରେ। ସେଇ ଚକ୍କରରେ ଆଜି ଅଭିଷେକ ଶର୍ମା ଖେଳିବାର କୌଣସି ଚାନ୍ସ ମତଲବ ହିଁ ବନୁନଥିଲା। ଅଲରେଡି ସିରିଜ ହାରି ସାରିଛ। ଅଭିଷେକ ଶର୍ମା ସିରିଜର 4ଟା, ଆୟାରଲାଣ୍ଡର 2ଟା ମ୍ୟାଚ ଖେଳି ସାରିଛି। ଆଜି ଯଦି କାହାକୁ ବସେଇବାର ଥିଲା, ତାହେଲେ ଅଭିଷେକ ଶର୍ମା ବସେଇବାର ଥିଲା। ପ୍ଲସ ଅଭିଷେକ ଶର୍ମା ଜିମ୍ବାୱେ ସିରିଜର 3ଟା ଟି-20 ବି ଖେଳିବ, ଯୋଉଠି ସଞ୍ଜୁ ସାମସନ ନାହିଁ। ତ ସେଇ ହିସାବରେ ଅଭିଷେକ ଶର୍ମା ହିଁ ବସେଇବାର ଥିଲା। କିନ୍ତୁ ଛାଡ, ମୁଁ ଏଇ ମ୍ୟାନେଜମେଣ୍ଟର ଯୋଉ ସିଲେକ୍ସନ ଡିସିସନ ତ ମୁଁ ଜମା ମାନେ ବୁଝିପାରୁନି। ସବୁଠୁ ମ୍ୟାଜିକାଲ ଡିସିସନ ତାଙ୍କର ୱାଶିଂଟନ ସୁନ୍ଦର। ତ ଛାଡ, ମୁଁ ଆଉ କଣ କହିବି, ମାନେ କିଛି ବି ଡିସିସନ ମୁଁ ତାଙ୍କର ଏକ୍ସପ୍ଲେନ ହିଁ କରିପାରୁନି। ତ ମୁଁ ଅସହମତ ପୁରାପୁରି। ତିଲକ ବର୍ମା ଆଜି ପ୍ରଥମରୁ ବାଡେଇଲା, ବାଡେଇଲା, ଠିକ ଠାକ ବାଜିଲା। ଆମେ ଦେଖିଛନ୍ତି ଅଲରେଡି, ସେ ଯୋଉ ମ୍ୟାଚ ଆଜି ପଜିଟିଭଲି ଖେଳୁଛି, ତା ଠିକ ଠାକ ବାଜୁଛି। ସିଏ ଜବରଦସ୍ତି କିଛିଟା ମ୍ୟାଚରେ ଆସି ଜଗିବ, ପ୍ରଥମେ 15 20ଟା ବଲ୍ ଖାଇବ, ଆଉ ବେଳେ ବେଳେ ସେ ବଲ୍ ଖାଇବା ଚକ୍କରରେ ସେ ଏମିତି ସେଲକୁ ଆସିଯାଏ ଯେ ତାପରେ ମାରିବାକୁ ଚେଷ୍ଟା କଲେ ବି ବାଜେନି। ଆଉ ସେ ପ୍ରଥମରୁ ଟ୍ରାଏ କଲା, ଭଲ ଭଲ ସଟ୍ ମାରିଲା, ବାଜିଲା। ଶିବମ ଦୁବେ ପୁରା ଏକ୍ସପୋଜ ହେଇଗଲାଣି। ଆଜି ପୂର୍ବ ମ୍ୟାଚ ଭଳିଆ ପୁଣି ସେ ଆସୁ ଆସୁ 2 ଓଭର ଲାଗିଗଲେ, ଗୋଟେ ଓଭର ଜୋଫ୍ରା ଆର୍ଚର, ଗୋଟେ ଓଭର ଜଶ ଟଙ୍ଗ। ସେ 2 ଓଭର ଆଉଟ୍ ନହେଲା କଣ, ତାପର ଓଭର ଆସିଗଲା ସାମ କରାନ। ସର୍ଟ ବଲ୍ ମାରି ମାରି ପୁରା ନୟାନ୍ତ କରିଦେଲେ। ଲାଷ୍ଟ ଗୋଟେ ସର୍ଟ ବଲରେ କ୍ୟାଚ୍ ହେଇକି ଗଲା। ମାନେ ପୁରା ଜଣା ପଡିଯାଉଛି ସେ ସର୍ଟ ବଲ୍ ଏକ୍ସପୋଜ ହେଇଯାଉଛି, ମାନେ ତାର ବ୍ୟାଟ୍ ସୁଇଙ୍ଗ ଟା ହିଁ ସ୍ଲୋ ହେଇଯାଉଛି ବ୍ୟାଟ୍ ଯୋଉ ସର୍ଟ ପିଚ୍ ବଲ୍ ଏଗେନଷ୍ଟରେ। ତା ବୋଲିଂ ଟା ଟୋଟାଲ ଭରସାଯୋଗ୍ୟ ବୋଲିଂ ନୁହଁ। ବ୍ୟାଟିଂ ରେ ସେ ଏକ୍ସପୋଜ ହେଇଯାଉଛି ଏଭଳିଆ ପିଚ୍ ରେ, ଯୋଉଟା କି ଅଲମୋଷ୍ଟ ସିମିଲାର ରହିବ ଅଷ୍ଟ୍ରେଲିଆ କଣ୍ଡିସନ ସହିତ। ଆଉ ପ୍ଲସ ଫିଲ୍ଡିଂ ରେ ପୁରା ଲାଇବିଲିଟି। ଆଜିର କ୍ୟାଚ୍ ଯୋଉ ଦର୍ଶକ ଦେଖିଥିବେ, ସେ ଜାଣିଥିବେ, ସିଏ ଇଭେନ ୱାର୍ଲଡ କପ୍ ଫାଇନାଲରେ ବି ଏଭଳିଆ ଗୋଟେ ହାଇ କ୍ୟାଚ୍ ଗଳେଇଥିଲା ଆମର ଫିନ୍ ଆଲେନର, ଯିଏକି ସେଇ ମ୍ୟାଚରେ ଯଦି କିଏ ବି ମ୍ୟାଚର ରୂପ ଚେଞ୍ଜ କରିପାରିଥାନ୍ତା, ସିଏ ହଉଛି ଫିନ୍ ଆଲେନ।
ତ ଦର୍ଶକ ବନ୍ଧୁ, ଆମେ ତ ଦିଟା ସିରିଜ ବର୍ତ୍ତମାନ ହାରିଗଲେଣି। ଗୌତମ ଗମ୍ଭୀରଙ୍କ କୋଚିଂ ଅଣ୍ଡରରେ ଆମେ ବହୁତ କିଛି ହାରି ସାରିଲେଣି। ସିରିଜ ତ ହାରୁଛେ, ଆମର ଇଣ୍ଡିଆନ କ୍ରିକେଟର ପ୍ରେଷ୍ଟିଜ ଇଜ୍ଜତ ବି ଗୌତମ ଗମ୍ଭୀର ବର୍ତ୍ତମାନ ପୁରା ତଳିତଳାନ୍ତ କରିଦେଇଛନ୍ତି।
ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଅଲରେଡି ହାରିଯାଇଛେ ସିରିଜଟା। ଆୟାରଲାଣ୍ଡ ସିରିଜ 2-0ରେ ହାରିଲେ, ଇଂଲଣ୍ଡ ସିରିଜ 4-0ରେ ହାରିଲେ। ଆଗକୁ ଆମର ନେକ୍ସଟ ଟି-20 ସିରିଜ ଦେଖିବା, ଜିମ୍ବାୱେ ସିରିଜ ଅଛି ଆମର, ଯୋଉଟା 3ଟା ଟି-20 ଅଛି, ଯୋଉଥିରେ ଆମର ଟିକେ ଇନଏକ୍ସପିରିଏନ୍ସ ସାଇଡ୍ ଯାଉଛି ବୋଲିଂ ୱାଇଜ। ଆପଣମାନଙ୍କର କଣ ମତାମତ? ଇଣ୍ଡିଆ ସିରିଜଟାକୁ କେତେରେ ଜିତିବ? 3-0ରେ ଜିତିବ, 2-1ରେ ଜିତିବ, ନା ଏଇଟା ବି ହାରିଯିବ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତା ପୂର୍ବରୁ ଖାଲି ମୁଁ ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି ଯେ 14 ତାରିଖରୁ ଆମର ଓଡିଆଇ ସିରିଜଟା ଆରମ୍ଭ ହଉଛି ଇଂଲଣ୍ଡ ସହିତ। ଯଦିଓ ଆମେ ଟି-20 ହାରି ଯାଇଛନ୍ତି, ଆମର ଓଡିଆଇରେ ଆମର ପୁରୁଣା ଖେଳାଳି ମାନେ ସବୁ ମହାରଥୀ ମାନେ ଫେରି ଆସିବେ। ରୋହିତ, କୋହଲି, ଶୁଭମନ ଗିଲ୍, ଇଭେନ ବୁମରା ବି କମବ୍ୟାକ୍ କରୁଛନ୍ତି ଓଡିଆଇ ସିରିଜରେ। ତ ଓଡିଆଇ ସିରିଜର ସ୍କ୍ୱାଡ ବହୁତ ଅଲଗା ରହିବ ଟି-20 ଟିମ୍ ଠୁ, ପୁରା ଏକ୍ସପିରିଏନ୍ସ ସ୍କ୍ୱାଡ ରହିବ। ଆମର ମେନ୍ ସ୍କ୍ୱାଡ ହିଁ ଖେଳିବ, କାରଣ ଆମେ ବର୍ତ୍ତମାନ 2027 ୱାର୍ଲଡ କପ୍ ପାଇଁ ଫୋକସ କରୁଛନ୍ତି। ତ ସେ ସିରିଜର ଫଳାଫଳ ଆମ ଇଣ୍ଡିଆ ସପକ୍ଷରେ ଯିବ ବୋଲି ଆମେ ଆଶା ରଖୁଛୁ। ତାର ବି ଆନାଲିସିସ୍ ନେଇ ଆମେ 14 ତାରିଖ ଦିନ ହାଜିର ହବୁ ମ୍ୟାଚ୍ ସରିଲା ପରେ। ଆଜି ପାଇଁ ଆପଣ ମାନେ ଆମକୁ ବିଦାୟ ଦିଅନ୍ତୁ। ତା ପୂର୍ବରୁ ହଁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଶା କରୁଛୁ ଆମେ ଯୋଉ କଣ୍ଟେଣ୍ଟ ନେଇକି ଆସୁଛୁ ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।